ଓଡ଼ିଶା ସମବାୟ ସମିତିର ସମସ୍ତ ସଦସ୍ୟଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବର ଆୟୋଜନ ହୋଇଥିଲା। ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ କରଞ୍ଜିଆରେ ଥିବା ଏନ୍ଏସି କଲ୍ୟାଣ ମଣ୍ଡପରେ ଏହାର ଆୟୋଜନ କରାଯାଇଥିଲା। ସଂଗଠନରେ ଦୁଇଟି ଜିଲ୍ଲାର ପାଞ୍ଚ କର୍ମକର୍ତ୍ତାଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୟୂରଭଞ୍ଜର ସୁକୁଳି, ଠାକୁରମୁଣ୍ଡା, କରଞ୍ଜିଆ ବ୍ଲକ ଓ କରଞ୍ଜିଆ ଏନ୍ଏସିର ସଭ୍ୟମାନେ ଉପସ୍ଥିତ ଥିଲେ। ଏହାସହ କେଉଁଝରରେ ଥିବା ସାହାରାପଡ଼ା, ପାଟଣା ବ୍ଲକର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ମନୋଜ ଦାସଙ୍କ ନେତୃତ୍ୱରେ ଏହି ବନ୍ଧୁ ମିଳନ ଉତ୍ସବର ଆୟୋଜନ କରାଯାଇଥିଲା। ପରିଚାଳନା ଦାୟିତ୍ୱ ପ୍ରମୋଦ ନାୟକଙ୍କ ହାତରେ ଥିଲା। ଏହାଛଡ଼ା ଡିଷ୍ଟ୍ରିକ୍ଟ ମ୍ୟାନେଜର ବବିତା ମଞ୍ଜରୀ ମହନ୍ତଙ୍କ ସମେତ ଅନ୍ୟାନ୍ୟ ଅତିଥିଗଣ ଏଥିରେ ଉପସ୍ଥିତ ଥିଲେ। ବୈଠକ ଆରମ୍ଭ ଆଗରୁ ସମସ୍ତେ ମିଳିମିଶି ବନ୍ଦେ ମାତରମ୍ ଗୀତ ଗାନ କରିଥିଲେ। ତେବେ ଏଥିରେ ସଦସ୍ୟଙ୍କୁ ଏକ ଖୁସି ଖବର ଦିଆଯାଇଥିଲା। ଠାକୁରମୁଣ୍ଡାଠାରେ ସଂଗଠନର ପ୍ରଥମ ଷ୍ଟୋର ଖୋଲିବାକୁ ଯାଉଥିଲେ ବୋଲି ଠାକୁରମୁଣ୍ଡା ବ୍ରାଞ୍ଚ ମ୍ୟାନେଜର ଭରତ ଚନ୍ଦ୍ର ମହନ୍ତ ଘୋଷଣା କରିଥିଲେ।
ତ ଆଜି ଆମର ସମବାୟ ସମିତି ତରଫରୁ ଯେଉଁ ଆମର ପ୍ରୋଗ୍ରାମ ଆଜି ଆରେଞ୍ଜ କରାହେଇଛି, ତ ଏଠି ଆମର ଆରାଉଣ୍ଡ 200 ଉପରେ ଷ୍ଟାଫ୍ ଅଛନ୍ତି। ତ ସମବାୟ ସମିତି ଯେଉଁ ଆମେ ଷ୍ଟାର୍ଟ କରିଛୁ, ସମବାୟ ସମିତିର ପରମିସନ ନେଇକରି, ଓଡ଼ିଶା ସରକାରଙ୍କର ପରମିସନ ନେଇକରି ଆଉ ଭାରତ ସରକାରଙ୍କର ପରମିସନ ନେଇକରି ଆମେ ଏଇ ପ୍ରୋଗ୍ରାମକୁ ଆରେଞ୍ଜ କରିଛୁ। ତ ଏଇ ଯେଉଁ ପ୍ରୋଗ୍ରାମ ଆମେ ଆରେଞ୍ଜ କରୁଛୁ, ସବୁ ଆଦିବାସୀ ଶ୍ରେଣୀର ଲୋକ, ଲେବର କ୍ଲାସ ଲୋକ, ତାଙ୍କର ଉପକାର କରିବା ପାଇଁ ଆମେ ପ୍ରୋଗ୍ରାମକୁ ଷ୍ଟାର୍ଟ କରିଛୁ। ଏଇ ପ୍ରୋଗ୍ରାମ ସ୍ତରରେ ଯେତିକି ଲୋକ ଆମ ସାଙ୍ଗରେ ଆସିବେ, ସମସ୍ତଙ୍କୁ ତାଙ୍କ ଯେଉଁ ଘରର ସାମଗ୍ରୀ ସେମାନେ କିଣିବେ, ଗ୍ରୋସରୀ ଆଇଟମ୍ କିଣିବେ, ସବୁ ଗ୍ରୋସରୀ ଆଇଟମ୍ରେ ତାଙ୍କୁ 15ରୁ 50% ଡିସକାଉଣ୍ଟ ମିଳିବ। ଆଉ ତା ପାଇଁ ସେମାନଙ୍କୁ 250 ଟଙ୍କା ଦେଇ ଗୋଟେ କାର୍ଡ଼ ବନେଇବାକୁ ପଡ଼ିବ, ଯେଉଁଟାକି ଆମର ଏପିଓ ମ୍ୟାଡ଼ାମ୍ ମାନେ, ସାର୍ ମାନେ କରିବେ। ତ ସେ କାର୍ଡ଼ ବନେଇଲେ ସେମାନଙ୍କୁ ଜୀବନ ସାରା ପାଇଁ 15ରୁ 50% ଡିସକାଉଣ୍ଟରେ grocery item, medicine item, garments item, ଯେତିକି ଆମ ଘରର ଜିନିଷ ଦରକାର ଅଛି, ଡେଲି ୟୁଜେବଲ୍ ପ୍ରଡକ୍ଟ, ସବୁ ଜିନିଷ 15ରୁ 50% ଡିସକାଉଣ୍ଟରେ ମିଳିବ।
ସଂଗଠନ ଉଲ୍ଲେଖନୀୟ କାମ କରିଥିବା ଲୋକଙ୍କୁ ପରିଶେଷରେ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ପାଖାପାଖି 200ରୁ ଅଧିକ ସଦସ୍ୟ ଉପସ୍ଥିତ ରହି ସଭା କାର୍ଯ୍ୟକୁ ଆଗକୁ ଆଗେଇ ନେଇଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।